ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଯେବେ ଆମେ ଦେଖିବା, କଫି ପାଇଁ ଏଇଟା ନୂଆ ନୁହେଁ, ଗୋଟେ ପୁରୁଣା ଜିଲ୍ଲାଟା। ଇଭେନ୍ ଯେବେ କୋରାପୁଟରେ ଷ୍ଟାର୍ଟ ହେଲା, ସାଇମଲ୍ଟେନିୟସଲି ସଏଲ୍ କନଜରଭେସନ୍ ଏଇଠି ଗୋଟେ ଡେମନଷ୍ଟ୍ରେସନ୍ ୟୁନିଟ୍ ସଏଲ୍ SCDC ଫାର୍ମରେ କରିଥିଲେ। ଆଣ୍ଡ ପୁରୁଣା ଚାଷୀ ବି ଏ ଏରିଆରେ ଅଛନ୍ତି, ମେ ବି ଦାରିଙ୍ଗବାଡ଼ି, ଦାନିକବାଡ଼ି, ଜି ଉଦୟଗିରି ଏରିଆରେ। ବଟ୍ କିଛି କାରଣବଶ ଗୋଟେ ଫେଜ୍ ଗ୍ୟାପ୍ଟା ହେଇଥିଲା। ତ ଆଜି ଯେଉଁ କେପାସିଟି ବିଲ୍ଡିଂ ବା କାର୍ଯ୍ୟଶାଳା ଥିଲା, ଆମେ ଚାହୁଁଛୁ ସବୁ ଯେଉଁ ପ୍ରୋଗ୍ରେସିଭ୍ ଚାଷୀମାନେ ଅଛନ୍ତି, ଆଗ୍ରହୀ ଚାଷୀମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, ସେମାନେ ଟିକେ ଟେକ୍ନିକାଲ ଟର୍ମସଟା ଜାଣୁ। ଆଉ ଯେଉଁ କଫି ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି, ସେଇଟା ଗୋଟେ ନୂଆ ପେସ୍ରେ, ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ୱେରେ କନ୍ଧମାଳ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହଉ। ମାନେ ଦେଖନ୍ତୁ, ଯେମିତି ଜଙ୍ଗଲରେ ମଲ୍ଟିପଲ୍ ପ୍ଲାଣ୍ଟ ରହେ and jungle has its own system, ସେ ସର୍ଭାଇଭ୍ କରିବେ, ସେମିତି କଣ୍ଟୁର ୱାଇଜ୍, ଏଲିଭେସନ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ କଫିର ଗୋଟେ ମାଇକ୍ରୋ କ୍ଲାଇମେଟ୍ ସୁଟେବିଲିଟି ଅଛି। ତ କଫିର ନିଜର ଜୋନ୍ ରହୁଛି, ହଳଦୀର ନିଜ ଜୋନ୍ ରହୁଛି। ଡେଫିନେଟଲି ସାଇମଲ୍ଟେନିୟସଲି ସେ ଚାଲିବେ, ଅଲଗା ଅଲଗା ଜୋନ୍ ରହୁଛି। ଆଣ୍ଡ ପ୍ଲାନ୍ କରିକରି ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଆମେ ଆଇଡେଣ୍ଟିଫାଇ କରିକରି without conflict both Kandhamal coffee also and Kandhamal ହଳଦୀ ଦୁଇଟା ସାଇମଲ୍ଟେନିୟସଲି ପ୍ରମୋଟ୍ କରାଯାଇପାରିବ।
କନ୍ଧମାଳ ଜିଲ୍ଲାରେ କଫି ପ୍ଲାଣ୍ଟେସନର ପ୍ରୋଗ୍ରେସ୍ ବଢ଼ିବା ପାଇଁ ଏବଂ ଏକ୍ସପାନ୍ସନ୍ କରିବା ପାଇଁ, ଚାଷୀମାନଙ୍କୁ ତାଙ୍କ ଆୱାରନେସ୍ କରିବା ପାଇଁ ଆଜି ଗୋଟିଏ ଏକଦିନିଆ କର୍ମଶାଳା କରାହେଇଛି କଫି ଚାଷ ଉପରେ। ଯେଉଁ କଫି ଚାଷ ଉପରେ 50 ଜଣ ଚାଷୀ ଯେଉଁମାନେ ଚାଷ କରୁଛନ୍ତି ବା ଚାଷ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଡାକି କର୍ମଶାଳା କରାହେଇଛି, ଟ୍ରେନିଂ ଦିଆଯାଇଛି, କେମିତି ସେମାନେ ପ୍ଲାଣ୍ଟେସନ୍ କରିବେ, କେମିତି ତା'ର ଯତ୍ନ ନେବେ, କେମିତି ତା'ର ସବୁ ବିଭିନ୍ନ ପ୍ରକାର ରକ୍ଷଣାବେକ୍ଷଣ କରିବେ, ସେ ଉପରେ କର୍ମଶାଳା ଦିଆହେଇଛି। ଏହି କର୍ମଶାଳାର ପାଇସାରିଲା ପରେ ସେମାନେ ତାଙ୍କ ଜମିମାନଙ୍କରେ କଫି ଚାଷ କରିବେ। କଫି ଚାଷ କରିବା ପାଇଁ ତା ପୂର୍ବରୁ ଯେଉଁ ଅଛି ସେଡ୍ ପ୍ଲାଣ୍ଟେସନ୍ ବା ଛାଇ ଜାତୀୟ ଗଛ ଲଗାଇବା ପାଇଁ ସିଲଭର ଓକ୍, ତା ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯାଇଛି। ଆମେ 2022-23ରୁ ଏଇ ଜିଲ୍ଲାରେ କାର୍ଯ୍ୟକାରୀ ହେଲାଣି ଆପଣଙ୍କ ସେଡ୍ ପ୍ଲାଣ୍ଟେସନ୍, କଫି ପ୍ଲାଣ୍ଟେସନ୍ ଗତ ବର୍ଷ ଷ୍ଟାର୍ଟ ହେଇଛି। ଏ ବର୍ଷ ଆମର 727 ହେକ୍ଟର ଟାର୍ଗେଟ୍ ଅଛି ଆପଣଙ୍କର କି 727 ହେକ୍ଟର ଟାର୍ଗେଟ୍ ଅଛି ଜିଲ୍ଲାରେ। ଏଇ ବ୍ଲକରେ ଅଛି 80 ହେକ୍ଟର ଅଛି ଟାର୍ଗେଟ୍ ଅଛି ଆପଣଙ୍କ ସେଡ୍ ପ୍ଲାଣ୍ଟେସନ୍, ଆଉ 35 ହେକ୍ଟର ଟାର୍ଗେଟ୍ ଅଛି ଆପଣଙ୍କ କଫି ପ୍ଲାଣ୍ଟେସନ୍ କରିବା ପାଇଁ। ହଁ, ବର୍ତ୍ତମାନ ସୁଦ୍ଧା ଆମେ 50 ଜଣ ଚାଷୀକୁ ଚିହ୍ନଟ କରିଛୁ। ଆଉ ଚାଷୀ ଆସିଲେ ମଧ୍ୟ ଆମର ମାନେ ଆହୁରି ପ୍ରୋଗ୍ରେସ୍ ବଢ଼ିବ। 50 ଜଣ ଚାଷୀକୁ ଚିହ୍ନଟ କରାଯାଇଛି। ମୁଖ୍ୟତଃ କଫି ଚାଷ 4 ବର୍ଷ ପରେ ଯେଉଁ କଫି କରାଯାଏ, ତାର ପ୍ରଥମ ବର୍ଷ, ପରବର୍ତ୍ତୀ 3 ବର୍ଷ ରକ୍ଷଣାବେକ୍ଷଣ କରାଯାଏ, ଚତୁର୍ଥ ପଞ୍ଚମ ବର୍ଷରୁ ତାର ଫଳ ଆସିଥାଏ। ଫଳ ଆସିଲେ ଚାଷୀ ତାର ପଞ୍ଚମ ବର୍ଷରୁ ପ୍ରଡକ୍ସନ୍ ଆସେ। ଗୋଟେ ଚାଷୀ ପର ଏକର ମିନିମମ୍ ଲକ୍ଷେ ଟଙ୍କା ଯାଏ ସେ ପ୍ରଫିଟ୍ ପାଇପାରେ। ଚାଷୀମାନଙ୍କର ଗୋଟେ କମ୍ପାକ୍ଟ ଏରିଆ କରିବାକୁ ଯାଉଛୁ, ଯେଉଁ କମ୍ପାକ୍ଟ ଏରିଆରେ ସେଠି ଆପଣ ସିଲଭର ପ୍ଲାଣ୍ଟେସନ୍ ଥିବ, କଫି ପ୍ଲାଣ୍ଟେସନ୍ ଥିବ, ଆପଣଙ୍କର ବ୍ଲାକ୍ ପେପର ବା ଗୋଲମରିଚ ପ୍ଲାଣ୍ଟେସନ୍ ଥିବ। ସେଇଟା ମଧ୍ୟ ଆମେ ଦାରିଙ୍ଗବାଡ଼ି ପାଖାପାଖି ଏରିଆରେ ନେଉଛୁ। ଦାରିଙ୍ଗବାଡ଼ିରେ ଆମ କଫି ଗାର୍ଡ଼େନକୁ ପର୍ଯ୍ୟଟକ ଆସିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କ ଏରିଆ ମଧ୍ୟ ପର୍ଯ୍ୟଟକ ଯାଇପାରିବେ, ଯାହା ଫଳରେ ଆପଣଙ୍କର ଟୁରିଜିମ୍ ଡେଭଲପମେଣ୍ଟ ହେଇପାରିବ। ଏଇ କଫି ଚାଷ କରିବା ପାଇଁ ଜଣେ ଇଚ୍ଛୁକ ଚାଷୀ ଯାହାର ଜମି ଥିବ, ସିଏ ଆମକୁ ଦରଖାସ୍ତ ଦେବ ବା ଆମକୁ ଜଣାଇବ। ଜଣାଇଲା ପରେ ଆମେ ତା ଜମିକି ଦେଖିବୁ ସୁଇଟେବିଲିଟି ଅଛି କି ନାହିଁ, ଫିଜିବିଲିଟି ଅଛି କି ନାହିଁ। ହେଲା ପରେ ଆମେ ତା ଜମିରେ 4 ବର୍ଷ ପର୍ଯ୍ୟନ୍ତ ତାକୁ ଆମ ଡିବିଟି ମାଧ୍ୟମରେ ପଇସା ଦିଆଯିବ। ସେ ତା ନିଜେ କରିବା ସଙ୍ଗେ ସଙ୍ଗେ ତା ପାଖ ଏରିଆରେ ଯେଉଁମାନେ ଥିବେ, କର୍ମଜୀବୀ ମହିଳା ହୁଅନ୍ତୁ ବା କର୍ମଜୀବୀ ପୁରୁଷ ହୁଅନ୍ତୁ, ସେମାନେ ମଧ୍ୟ କାମ ପାଇବେ। ସେମାନେ ରୋଜଗାର ପାଇବା ସଙ୍ଗେ ସଙ୍ଗେ ନିଜେ ଚାଷୀ ମଧ୍ୟ ରୋଜଗାର ପାଇପାରିବ। ଏଇଟା କଣ୍ଟିନ୍ୟୁଅସଲି 4 ବର୍ଷ ଯାଏ ମେଣ୍ଟେନାନ୍ସ ରହିବ। ତାପରେ ଏଇଟା ଫ୍ରିଲି ମାନେ ଡିବିଟି ମାଧ୍ୟମରେ ଫ୍ରିଲି ପଇସା ପାଉଛନ୍ତି।
କନ୍ଧମାଳ ଜିଲ୍ଲାଟି ଆମର ଇଷ୍ଟର୍ଣ୍ଣ ଘାଟରେ ଆସୁଛି। ଏଠି କଫିର ଚାଷ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ଏଠାରେ ଜଳବାୟୁ ଉପକୂଳ ଅଛି, ତା ଛଡ଼ା ପାଣିର ସୁବିଧା ବି ଭଲ ଅଛି। ତେଣୁକରି ଏଠି କଫି ବହୁତ ବଢ଼ିଆ ସେ ହେଇପାରିବ। ମୁଁ ଯେଉଁ ସଂସ୍ଥାନରୁ ଆସିଛି, ଆମେ ଏଠି କେମିତି ଚାଷୀମାନଙ୍କୁ କେଉଁ କଫି ଭେରାଇଟି ନେବୁ, କଫିରେ କିପରି ମୃତ୍ତିକା ଜଳ ସଂରକ୍ଷଣ ସୁବିଧା କରାଯାଇପାରିବ, କେଉଁ ଟେକ୍ନୋଲୋଜି କରାଯାଇପାରିବ, ସେ ବିଷୟରେ ତାଙ୍କୁ ଆମେ ଅବଗତ କରାଇଲୁ। ନିଶ୍ଚିତ ରୂପେ ଚାଷୀମାନେ ବହୁତ ଉପକୃତ ହେବେ। ଆଗାମୀ ଦିନରେ ସେ ନିଜ ନିଜ କ୍ଷେତ୍ରରେ ମଧ୍ୟ ଏହାକୁ ଉପଯୋଗ କରିପାରିବେ। ଏଇ ଯେଉଁ ଯେମିତି ମୁଁ କହିଲି, କନ୍ଧମାଳ ରିଜନରେ ଏହାର ଜଳବାୟୁ ବହୁତ ଉପଯୋଗୀ ଅଛି। ସେମାନେ ଏହାକୁ ସରକାରଙ୍କ ମଧ୍ୟ ପ୍ରୋତ୍ସାହନ ଅଛି, ଯଦି ସେମାନେ ଏହାକୁ କରିବେ, ନିଶ୍ଚିତ ରୂପେ ବହୁତ ଲାଭବାନ ବି ହେଇପାରିବେ ଆଗାମୀ ଭବିଷ୍ୟତରେ। କଫି ପାଇଁ ନିହାତି ରୂପେ ଗଡ଼ାଣିଆ ଜମି ଟିକେ ଦରକାର, ଯେଉଁଠି ନିଗିଡ଼ା ଜମି, ଯେଉଁଠି ପାଣି ରହୁନଥିବ, ପାଣି ଯେମିତି ଭଲସେ ଗଡ଼ି ଯାଉଥିବ। କାରଣ ଅଧିକ ପାଣି ରହିଲେ ଗଛ ନଷ୍ଟ ହେବାର ସମ୍ଭାବନା ଥାଏ। ଆଉ ଏଇଠିକାର ଯେଉଁ ଅଛି ଅଞ୍ଚଳ, ଏଠି କଫି ପାଇଁ ଭଲ ଭାବେ ହେଇପାରିବ। ଯେଉଁ ଜାଗାରେ ପାଣି ନାହିଁ, ତାକୁ କେମିତି ଆମେ ଜଳସେଚନ ସୁବିଧା କରାଯିବ, ସେ ବିଷୟରେ ବି ଆମେ ଚାଷୀମାନଙ୍କୁ ଅବଗତ କରାଇଲୁ। ଉପର ଜମିରେ କେମିତି ଆମେ ଅନେକ ଗୁଡ଼ିଏ ଯାନ୍ତ୍ରିକ ମାନେ ଅଛି, ଇଞ୍ଜିନିୟରିଂ ମେଜର୍ସ ଅଛି, ଯେଉଁଟାକି ଯେମିତି ଆମେ ଟ୍ରେଞ୍ଚିଂ କହିବା ୟା ଫିର୍ ବେଞ୍ଚ ଟେରାସ୍ ବନେଇବା, ଏସବୁ ଦ୍ୱାରା ଆମେ ଜଳର ସୁପରିଚାଳନା କରି ଆମେ କଫିକୁ ଭଲ ଭାବେ ଗ୍ରୋଥ୍ କରିପାରିବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।